ପ୍ରତ୍ୟେକ ମାଆଙ୍କ ପରି ଆମ ମା' ମଧ୍ୟ ଆମକୁ ବିବାହ କରିବାକୁ ତତ୍ପର ଥିଲେ। ସେଥିପାଇଁ ଆମେ ଜନ୍ମ ହେବା ଦିନଠାରୁ ଧୀରେ ଧୀରେ ଆମ ପାଇଁ ଯୌତୁକ ଯୋଗାଡ଼ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏହା ଭାଗ୍ୟର କଥା, କେବେ କାହାର ବାହାଘର ଶୀଘ୍ର କିମ୍ବା ବିଳମ୍ବରେ। ମୋ ମା' ସର୍ବଦା ଆମକୁ ଶୁଭକାମନା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ କହୁଥିଲେ। ମୋର ନାମ ପ୍ରିୟା ଏବଂ ଆମେ ଦୁଇ ଭଉଣୀ। ମୁଁ ମୋ ଭଉଣୀଠାରୁ 2 ବର୍ଷ ସାନ, କିନ୍ତୁ ଆମେ ଦୁହେଁ ଏକା ସହିତ ବିବାହ କରିଥିଲୁ। ମୋ ମା' ମୋ ପାଇଁ ଭଲ ସମ୍ପର୍କ ଆସିଲେ ପିତାମାତା ହିଁ କହିଥିଲେ ଏବଂ କହିଥିଲେ ଯେ ଆମେ ଉଭୟ ଝିଅକୁ ଏକା ସହିତ ବିବାହ କରାଇବୁ, କାରଣ ଆମେ ଏତେ ଧନୀ ନଥିଲୁ। ତେଣୁ ପିତାମାତା ଭାବିଥିଲେ ଯେ ଆମେ ଉଭୟ ଝିଅକୁ ଏକା ସହିତ ବିବାହ କଲେ ଯାହା ଡବଲ ଖର୍ଚ୍ଚରୁ ବଞ୍ଚିଯିବ। ତାପରେ ଉପରବାଲା ମଧ୍ୟ ଏହା ଶୁଣିଲେ ଆମ ପିତାମାତାଙ୍କର ପ୍ରାର୍ଥନା ଏବଂ ମୋ ଭଉଣୀ ପାଇଁ ମଧ୍ୟ ଏକ ସମ୍ପର୍କ ଆସିଲା। ଏହି ସମ୍ପର୍କ ଦେଖି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲୁ, କାରଣ ମୋ ଶାଶୁ ସେତେ ଧନୀ ନଥିଲେ। ମୋର ସ୍ୱାମୀ ଏକ ଅଫିସରେ ଥିଲେ, ଯାହା ଏକ ଛୋଟ କାମ କରୁଥିଲେ। ତାଙ୍କ ଦରମା କମ୍ ଥିଲା। କିନ୍ତୁ ଦିଦିଙ୍କ ସ୍ୱାମୀ ବହୁତ ଧନୀ ଥିଲେ ଏବଂ ତାଙ୍କ ଭବିଷ୍ୟତର ସ୍ୱାମୀ ବ୍ୟବସାୟରେ ରୋଜଗାର କରୁଥିଲେ। ତାଙ୍କର ଗାଡ଼ି ଏବଂ ଅତ୍ୟନ୍ତ ସୁନ୍ଦର ଘର ଥିଲା ଏବଂ ସମସ୍ତେ କହୁଥିଲେ ଯେ ଦିଦି ତାଙ୍କ ଧୈର୍ଯ୍ୟର ଫଳ ପାଇଛନ୍ତି, କାରଣ ଯେତେବେଳେ ଦିଦିଙ୍କ ପାଇଁ ସମ୍ପର୍କ ଆସୁନଥିଲା, ସେତେବେଳେ ସେ ତାଙ୍କ ପିତାମାତାଙ୍କୁ କହିଥିଲେ ଯେ ପ୍ରିୟାଙ୍କୁ ବିବାହ କରିଦେବା ଉଚିତ, କାରଣ ମୋ ପାଇଁ ତାଙ୍କ ବାହାଘର ବନ୍ଦ ନ ହେଉ। ଠିକ୍ ଏହା ତାଙ୍କ ଭାଗ୍ୟରେ ଥିଲା ଯେ ସେ ଏତେ ଭଲ ଘର ପାଇବାକୁ ଯାଉଥିଲେ। ଏହିପରି ଆମ ଦୁଇ ଭଉଣୀ 2 ମାସ ପରେ ହିଁ ବାହାଘର ହେଲା। ମୁଁ ମୋ ଶାଶୁ ଘରକୁ ଆସିଲି ଏବଂ ଆମେ ଦୁଇ ଭଉଣୀ ପରସ୍ପର ଠାରୁ ଦୂରେଇ ଗଲୁ। ମାତ୍ର ଗୋଟିଏ ସପ୍ତାହ ପରେ ଯେତେବେଳେ ମୋ ମା ଚାଲିଗଲେ, ମୋ ଭଉଣୀ ମଧ୍ୟ ତାଙ୍କ ବଡ଼ କାରରେ ମାତୃ ଘରକୁ ଆସିଲେ ଏବଂ ମୁଁ ଦେଖିଲି ସେ ବହୁତ ଖୁସି ଏବଂ ମୁଁ ମଧ୍ୟ ଖୁସି, କାରଣ ମୋ ସ୍ୱାମୀ ବହୁତ ଭଲ ଥିଲେ ଏବଂ ଶାଶୁ ମଧ୍ୟ ବହୁତ ଭଲ ଥିଲେ। ବର୍ତ୍ତମାନ ସମସ୍ତେ ମୋ ସହିତ ଭଲ କଥାବାର୍ତ୍ତା ହେଉଥିଲେ। ଏହିପରି ଭାବରେ ମୋ ପିତାମାତାଙ୍କୁ ଦେଖି ବହୁତ ଖୁସି ଲାଗିଲା, କାରଣ ପିତାମାତାଙ୍କର ଏହାଠାରୁ ଅଧିକ ଖୁସି ନଥିଲା ଯେ ସେମାନଙ୍କ ଝିଅ ତାଙ୍କ ଶାଶୁ ଘରେ ଖୁସିରେ ରହୁଛନ୍ତି। ଏବଂ ଆମେ ଦୁହେଁ ଏକ ସପ୍ତାହ ଆମ ପରିବାର ସଦସ୍ୟଙ୍କ ସହ ବିତାଇଥିଲୁ। ଯେଉଁଦିନ ଆମେ ଦୁହିଁଙ୍କୁ ଆମେ ଶାଶୁ ଘରକୁ ଫେରିବାକୁ ଭାବିଥିଲୁ, ସେଦିନ ଭାଗ୍ୟବଶତଃ ବର୍ଷା ହେଲା। ଭଉଣୀର ସ୍ୱାମୀ ତାଙ୍କ କାରରେ ନେଇଗଲେ, କିନ୍ତୁ ମୋ ସ୍ୱାମୀ ଫୋନରେ କହିଲେ ଯେ ଆଜି ମୋତେ ନେବା ପାଇଁ ଆସିବେ ନାହିଁ, କାରଣ ବାହାରେ ବହୁତ ବର୍ଷା ହେଉଥିଲା ଏବଂ ତାଙ୍କ ପାଖରେ ଏକ ବାଇକ୍ ଥିଲା, ତେଣୁ ସେ ଓଦା ହେବାକୁ ଚାହୁଁନଥିଲେ। ତେଣୁ ସେ ପରଦିନ ମୋତେ ନେବାକୁ ଆସିଥିଲେ ଏବଂ ସେଦିନ ବର୍ଷା ହୋଇନଥିଲା। ମୁଁ ଭାବିଲି ମୋର ସ୍ୱାମୀଙ୍କ ମଧ୍ୟ ଏକ ଗାଡ଼ି ହୋଇଥାନ୍ତା କି, କିନ୍ତୁ ତାପରେ ମୁଁ ଉପରବାଲାକୁ ଧନ୍ୟବାଦ ଦେଲି, କାରଣ ସେ ମୋତେ ଅନେକ ଜିନିଷ ମଧ୍ୟ ଦେଇଥିଲେ। ମୁଁ ମୋ ଶାଶୁ ଘରକୁ ଆସି ବିବାହର ସୁବର୍ଣ୍ଣ ଦିନରେ ଉଡ଼ିଗଲି ଏବଂ ବର୍ତ୍ତମାନ ଦାୟିତ୍ୱର ଦିନ ଆସିଗଲା। ତେବେ ଆମେ ଦୁହେଁ ଭଉଣୀ ଏକାଠି ମାତୃ ଘରକୁ ଯାଇପାରିଲୁ ନାହିଁ, କାରଣ ବେଳେବେଳେ ସେ ବ୍ୟସ୍ତ ଥିଲେ ଏବଂ ମୋତେ ଶାଶୁ ଘରେ ମୋ ମାତୃ ଘରକୁ ଯିବାକୁ ଅନୁମତି ଦିଆହେଉନଥିଲା। ଏବଂ ଆମେ ପରସ୍ପର ଫୋନରେ କଥା ହେଉଥିଲୁ ଏବଂ ଆମେ ଦୁହେଁ ଭଉଣୀ ପରସ୍ପର ବୁଝାମଣା ବହୁତ ଭଲ ଭାବରେ ହେଉଥିଲା। ଆମ ବିବାହର ଏକ ମାସ ହେଲା, ତେଣୁ ମୁଁ ସମସ୍ତଙ୍କୁ ଖୁସି ଖବର ଜଣେଇଲି, କିନ୍ତୁ ଭଉଣୀ ପଛରେ ରହିଗଲା। ଏକ ସପ୍ତାହ ପରେ ଭଉଣୀ ମଧ୍ୟ ଗର୍ଭବତୀ ହେଲେ ଏବଂ ଆମେ ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଦେଲୁ। ଏହି ସମୟରେ ଆମେ ପରସ୍ପରକୁ ଆମର ସ୍ୱାସ୍ଥ୍ୟ ବିଷୟରେ କହୁଥିଲୁ। ଏହି ସମୟରେ ଆମେ ଦୁହେଁ ଅସୁସ୍ଥ ଥିଲୁ, କିନ୍ତୁ ତାଙ୍କ ସ୍ୱାମୀ ଧନୀ ଥିଲେ, ତେଣୁ ତାଙ୍କ ପାଇଁ କଷ୍ଟସାଧ୍ୟ ନଥିଲା, କାରଣ ସେ ତା'ର ଚେକଅପ୍ କରି ଚାଲିଥିଲେ। କିନ୍ତୁ ଆର୍ଥିକ ଅଭାବ ହେତୁ ମୁଁ ଡାକ୍ତରଙ୍କ ପାଖକୁ ଯାଇପାରିଲି ନାହିଁ। କିନ୍ତୁ ଏହା ସତ୍ତ୍ୱେ ଭଗବାନ ମୋତେ ବହୁତ ଦୟା ଦେଖାଇଲେ ଏବଂ 9 ମାସ ପରେ ମୋ ପୁଅ ଜନ୍ମ ହେଲେ ଏବଂ ମୁଁ ମୋର ସମସ୍ତ ଯନ୍ତ୍ରଣା ଭୁଲିଗଲି। ମୁଁ ମୋ ପୁଅକୁ ମୋ କୋଳରେ ନେଇଗଲି ଏବଂ ତାପରେ ଆମେ ସମସ୍ତେ ଅପେକ୍ଷା କରିବାକୁ ଲାଗିଲୁ ଯେ ଦିଦିଙ୍କ ଡେଲିଭରି ଇସ୍ୟୁ କେବେ ହେବ, କାରଣ ସେହିଦିନ ସେ ହସ୍ପିଟାଲରେ ମଧ୍ୟ ଥିଲେ। ଏକ ସପ୍ତାହ ପରେ ଦିଦି ଏକ ଝିଅକୁ ଜନ୍ମ କଲେ ଏବଂ ଆମେ ସମସ୍ତେ ବହୁତ ଖୁସି ହେଲୁ, କାରଣ ତାଙ୍କ ଘରେ ଦୌଲତର ଅଭାବ ନଥିଲା, ଯେଉଁଠାରେ ଝିଅ ଭଲ ଭାବରେ ପାଳିତ ହୋଇଥାନ୍ତା। ଯେତେବେଳେ ମୋ ପୁଅ ଏକ ମାସରେ ଥିଲା, ମୁଁ ତାଙ୍କ ଝିଅକୁ ଦେଖିବା ପାଇଁ ତାଙ୍କ ଘରକୁ ଗଲି। ମୁଁ ଦେଖିଲି ତାଙ୍କ ଶାଶୁ ବହୁତ ଖୁସି ଦେଖାଯାଉଥିଲେ। ତାପରେ 2 ମାସ ପରେ ମୁଁ ମୋର ମାତୃ ଘରକୁ ଗଲି ଏବଂ ମୋ ଭଉଣୀ ମଧ୍ୟ ସେଠାରେ ଥିଲେ। ସେ ଆସି ଆମେ ବହୁତ ଏନ୍ଜୟ କରିଥିଲୁ। ତାପରେ ଏହା ଏହିପରି ଚାଲିଥିଲା। 2 ବର୍ଷ ପରେ ମୁଁ ପୁନର୍ବାର ଗର୍ଭବତୀ ହେଲି ଏବଂ ମୁଁ ପୁନର୍ବାର ଏକ ପୁତ୍ର ସନ୍ତାନ ଜନ୍ମ ଦେଲି। ମୋ ଶାଶୁମାନେ ବହୁତ ଖୁସି ଥିଲେ। ତାପରେ ସେଇଦିନ ମୁଁ ଜାଣିଲି ଯେ ଭଉଣୀ ପୁଣି ଗର୍ଭବତୀ ଅଛି। 3 ବର୍ଷ ବିତିଗଲା, ମୁଁ ଜାଣିପାରିଲି ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ଏଥର ସେ ମଧ୍ୟ ଏକ ପୁତ୍ରର ମା ହେବା ଉଚିତ, କାରଣ ଏହି ଖୁସି ଅଲଗା ଥିବ। କିନ୍ତୁ ଏଥର ମଧ୍ୟ ଦିଦି ଏକ ଝିଅକୁ ଜନ୍ମ ଦେଲା। ଠିକ୍ ତାଙ୍କ ଭାଗ୍ୟ ତାଙ୍କ ଏମିତି ଥିଲା। ଯେତେବେଳେ ମୁଁ ତାଙ୍କୁ ଭେଟିବାକୁ ଯାଇଥିଲି, ସେ ଟିକେ ଦୁଃଖୀ ଥିଲେ। ମୁଁ ତାଙ୍କୁ ପଚାରିଲି, ତୁମର ଶାଶୁମାନେ ତୁମର ଦ୍ୱିତୀୟ ଝିଅର ଜନ୍ମ ବିଷୟରେ କିଛି କହିଛନ୍ତି କି? ଭଉଣୀ କହିବା ଆରମ୍ଭ କଲେ, ସେମାନେ ସେପରି କିଛି କହିନାହାନ୍ତି। ମୁଁ ନିଜେ ଦୁଃଖ ପ୍ରକାଶ କରୁଛି ଯେ ସେମାନେ କିଛି କହିଦେବେ କି? ବର୍ତ୍ତମାନ ସେ ଏହିପରି କିଛି କହିନାହାନ୍ତି। ଏହା ଶୁଣିବା ପରେ ମୁଁ ତାକୁ କହିବାକୁ ଲାଗିଲି, ଯେତେବେଳେ ତୁମର ଶାଶୁମାନେ କିଛି କହୁନାହାନ୍ତି, ତେବେ ତୁମେ ଚିନ୍ତା କର କାହିଁକି? ଦେଖ, ତୁମେ ମଧ୍ୟ ଶୀଘ୍ର ଏକ ପୁତ୍ରର ମା ହୋଇଯିବ।
ହସ ଖୁସିରେ ଏହିପରି ସମୟ ଅତିବାହିତ ହେଲା ଏବଂ ଆମର ବିବାହର ପ୍ରାୟ 5 ବର୍ଷ ବିତିଗଲାଣି। ସେଇ 5 ବର୍ଷରେ ସେ ଦୁଇ ଝିଅଙ୍କୁ ଜନ୍ମ ଦେଇଥିଲେ। ଯେତେବେଳେ ମୋର ଦୁଇ ପୁଅ ଥିଲେ, ଦ୍ୱିତୀୟ ଝିଅ ପରେ ସେ ବହୁତ ନିରାଶ ହୋଇଥିଲେ। ଦିଦିଙ୍କର ଦ୍ୱିତୀୟ ଝିଅ 2 ବର୍ଷ ଥିଲା। ଗୋଟିଏ ଦିନ ମାଆଙ୍କ ଘରକୁ ଗଲୁ। ସେତେବେଳେ ଦିଦି ମଧ୍ୟ ଆସିଲେ। ସେତେବେଳେ ବାର୍ତ୍ତାଳାପରେ ସେ ମୋତେ କହିଥିଲେ ଯେ ଦ୍ୱିତୀୟ ଝିଅର ଜନ୍ମ ପରେ ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ମନୋଭାବ ଟିକିଏ ବଦଳି ଯାଇଛି। ମୁଁ ତାଙ୍କୁ ନିରାଶ ଭାବରେ ଦେଖିଥିଲି ଏବଂ ଚେହେରା ଦେଖି ସବୁକିଛି ବୁଝିପାରୁଥିଲି। କାରଣ ଶାଶୁମାନେ ଯେତେ ଧନୀ ଏବଂ ଶିକ୍ଷିତ ହୁଅନ୍ତୁ ନା କାହିଁକି, ସେମାନେ ନିଶ୍ଚିତ ଭାବରେ ପୁଅକୁ ଚାହୁଁଛନ୍ତି। ତେଣୁ ମୁଁ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲି। ତେଣୁ ମୁଁ କିଛି କହିବା ପୂର୍ବରୁ ସେ ମୋତେ କହିବା ଆରମ୍ଭ କଲା, ଦେଖ ପ୍ରିୟା, କେତେ ଦିନରୁ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଥିଲି। ତୁମେ ମୋର ଭଉଣୀ, ତେଣୁ ତୁମେ ମୋର ଯନ୍ତ୍ରଣା ବୁଝିପାରିବ। ମୁଁ ମୋ ଭଉଣୀର କଥା ଶୁଣିବା ପରେ ଦ୍ୱନ୍ଦ୍ୱରେ ପଡ଼ିଗଲି ଏବଂ ମୁଁ ତାଙ୍କୁ କହିଲି, ତୁମେ ମୋର ଭଉଣୀ, ତେଣୁ ମୁଁ ତୁମର ଖୁସି ପାଇଁ ସବୁକିଛି କରିପାରିବି। ଏହା ଶୁଣିବା ପରେ ସେ କହିବା ଆରମ୍ଭ କଲା, ମୁଁ ପ୍ରକୃତରେ ତୁମଠାରୁ କିଛି ମାଗିବାକୁ ଚାହେଁ, ଦୟାକରି ଅସ୍ୱୀକାର କର ନାହିଁ। ମୋ ଭଉଣୀ ମୋ ଜୀବନର ପ୍ରଥମ ଥର ମୋତେ କିଛି ମାଗିଥିଲା, ତେଣୁ ମୁଁ ମନା କରିନଥିଲି ଏବଂ କିନ୍ତୁ ମୁଁ ମିଛ କହିଦେଲି। ମୁଁ ଶୀଘ୍ର କହିଲି, ତୁମେ ମୋର ଭଉଣୀ, ତୁମେ ଯାହା ମାଗିବ ତାହା ଦେବି। ତୁମେ ମୋତେ ପଚାରିବାର ବିଳମ୍ବ କର ନାହିଁ। ଏହା ଶୁଣିବା ପରେ ଭଉଣୀ କହିବା ଆରମ୍ଭ କଲା, ଯଦି ଆମେ ଦୁହେଁ ଏଥର ପୁନର୍ବାର ଗର୍ଭବତୀ ହେବା, ଏଥର ମଧ୍ୟ ତୁମର ପୁଅ ଜନ୍ମ ହୁଏ ଏବଂ ତାହେଲେ ତୁମ ପୁଅ ମୋତେ ଦେଇଦିବ ଏବଂ ଯଦି ମୋର ତୃତୀୟ ଝିଅ ଜନ୍ମ ହୁଏ, ତାହେଲେ ମୋ ଝିଅକୁ ତୁମେ ନେଇଯାଅ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହା ସେତେ ସହଜ କାମ ନଥିଲା। ଝିଅ ହେଉ କିମ୍ବା ପୁଅ ହେଉ, ତାକୁ ଅନ୍ୟ କାହାକୁ ଦେବା ସହଜ ନୁହେଁ। କିନ୍ତୁ ମୁଁ ଜାଣିଥିଲି ଯେ ମୋ ଭଉଣୀ ବହୁତ ନିରାଶ ହୋଇଥିଲା ଏବଂ ସେ ଏସବୁ ଭାବନାରେ କହୁଥିଲା। ତେଣୁ ମୁଁ ପ୍ରତିଜ୍ଞା କଲି। କିନ୍ତୁ ମୁଁ ଜାଣିଥିଲି ଯଦି ଆମେ ଏକା ସହିତ ଗର୍ଭବତୀ ନହେବା କିମ୍ବା ଏହା ହୋଇପାରେ ଯେ ଏଥର ଆମେ ଦୁହେଁଙ୍କ ପ୍ରସବ ସମୟରେ 1 କିମ୍ବା 2 ମାସର ପାର୍ଥକ୍ୟ ହେବ। ତେଣୁ ମୁଁ ଭାବିଲି ଏହା ହୋଇନପାରେ। ସେଥିପାଇଁ ମୁଁ ଭଉଣୀର ଖୁସି ପାଇଁ ହଁ କହିଲି। ଏହା ଶୁଣିବା ପରେ ମୋ ଭଉଣୀ କହିଲା, ତୁମେ ଏହାକୁ ଗୁପ୍ତ ରଖିବା ଉଚିତ। ଏହାର ପ୍ରତିବଦଳରେ ମୁଁ ତୁମକୁ ପ୍ରତି ମାସରେ ଟଙ୍କା ପଠାଇବି। ଟଙ୍କା ବିଷୟରେ ଶୁଣିବା ପରେ ମଧ୍ୟ ମୁଁ ଲୋଭୀ ହୋଇଗଲି, କାରଣ ମୋର ଟଙ୍କା ଦରକାର ଥିଲା। ଯାହା ବି ହେଉ, ମୋ ପୁଅ ଏକ ଭଲ ଘରକୁ ଯିବ ଏବଂ ଏହା ମୋ ପାଇଁ ବହୁତ ଖୁସିର ବିଷୟ। ମୁଁ କହିଲି, ଯଦି ଆମେ ଆମ ଶାଶୁମାନଙ୍କ ସହିତ ରହିବା ତେବେ ଏହା ଅସମ୍ଭବ ହୋଇପାରେ। ତେଣୁ ଦିଦି ମୋତେ କହିଥିଲେ ଯେ ଆମେ ଦୁହେଁ 9 ମାସ ପାଇଁ ବାହାର ବୁଲିବାକୁ ଯିବା। ମୁଁ ତୁମ ଏବଂ ତୁମ ପରିବାରର ସମସ୍ତ ଖର୍ଚ୍ଚ ନିଜେ ବହନ କରିବି। ମୁଁ ଦିଦିଙ୍କୁ କହିଲି, ଠିକ୍ ଅଛି, ମୁଁ ଆକାଶଙ୍କ ସହ କଥା ହେବି। ମୁଁ ତୁମକୁ ପୁଣି ଫୋନ୍ କରି କହିବି। ଏବଂ ଯେତେବେଳେ ମୁଁ ମୋ ଶାଶୁ ଘରକୁ ଗଲି, ରାତିରେ ଆକାଶଙ୍କୁ କହିଲି ଯେ ଆମେ 5 ବର୍ଷ ହେଲା ବିବାହ କରିଛୁ, ଆଜି ପର୍ଯ୍ୟନ୍ତ ଆମେ କୌଣସି ସ୍ଥାନକୁ ଯାଇନାହୁଁ। ଦିଦି ମଧ୍ୟ ତାଙ୍କ ପରିବାର ସହିତ ବୁଲିବାକୁ ଯାଉଛନ୍ତି, ଆମେ ମଧ୍ୟ ସେମାନଙ୍କ ସହିତ ଯିବା। ତମେ ବି ଚାଲ ନା। ଆକାଶ କିଛି ସମୟ ଚିନ୍ତା କରିବା ପରେ କହିଲା, ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ତୁମକୁ ବୁଲିବାକୁ ବାହାରକୁ ନେଇପାରିବି। ତାପରେ ମୁଁ ଆକାଶଙ୍କୁ କହିଲି ଯେ ତୁମେ ଏ ବିଷୟରେ ଟେନସନ୍ ନିଅନି, ମୁଁ ତୁମକୁ ଟଙ୍କା ଦେବି। ଆକାଶ ଆଶ୍ଚର୍ଯ୍ୟ ହୋଇ ପ୍ରିୟାଙ୍କୁ ପଚାରିଲେ, ତୁମେ କେଉଁଠାରୁ ଟଙ୍କା ପାଇଲ? ମୋ ପାଖରେ କିଛି ଟଙ୍କା ଜମା ଅଛି, ମୁଁ ତାହା ତୁମଠାରୁ ଲୁଚାଇ ରଖିଥିଲି। ଆକାଶ କହିଲେ, ଠିକ୍ ଅଛି, ଯେତେବେଳେ ତୁମେ ଏତେ ଜିଦ୍ କରୁଛ, ତାହେଲେ କେବେ ଯିବାର ପ୍ଲାନ୍ ଅଛି କୁହ। ଦିଦି କେବେ ଯାଏଁ ମୁଁ ତୁମକୁ କହିବି। ପରଦିନ ମୁଁ ଦିଦିଙ୍କୁ କହିଲି ଯେ ଆକାଶ ଯିବାକୁ ରାଜି ହୋଇଗଲେ। ଦିଦି ଏହା ଶୁଣି ବହୁତ ଖୁସି ହେଲେ। ସମୟ ଅତିବାହିତ ହେଲା ଏବଂ ଆମେ ଆମର ଯୋଜନାରେ କାମ କରିବା ଆରମ୍ଭ କଲୁ। ମୁଁ ଭାବିଲି ଏହା ସମ୍ଭବ ନୁହେଁ, କିନ୍ତୁ ଯେତେବେଳେ ଆମର ଦୁଇ ଭଉଣୀ ଏକା ସହିତ ଗର୍ଭବତୀ ହେଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ମୋର ଭଉଣୀକୁ ଏହି ଖୁସି ଖବର କହିଲି ଯେ ତୁମ ପ୍ରତିଜ୍ଞା ମନେ ଅଛି? ମୁଁ ମଧ୍ୟ ହଁ କହିଲି ଏବଂ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ସବୁ ଠିକ୍ ହୋଇଯାଉ। ଦିଦି ମୋତେ କହିଲେ, ଆମର ଏଇ ପ୍ଲାନ୍ ଯେପରି କାହାକୁ ନ ଜାଣୁ। ଦିଦି ମୋତେ କିଛି ଟଙ୍କା ଦେଲେ। ମୁଁ ସେଇ ଟଙ୍କା ଆକାଶକୁ ଦେଇ କହିଲି ଯେ ଆସନ୍ତାକାଲି ଆମର ଟିକେଟ୍ ହୋଇଛି, ଆମେ ଆସନ୍ତାକାଲି ଯିବା। ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅ। ଏହିପରି ଆମେ ଆମର ଶାଶୁଘରୁ ବାହାରି ବୁଲିବାକୁ ଆସିଲୁ। ମୁଁ ଶାଶୁଘର ପକ୍ଷରୁ ଚିନ୍ତିତ ଥିଲି, କାରଣ ଦୁଇ ପୁଅ ହେବା ପରେ ମୋର ଝିଅ ହେଲେ ସେମାନେ ଚିନ୍ତା କରିବେ ନାହିଁ। କିନ୍ତୁ ମୁଁ ଭୟ କଲି ଯେ ମୋ ସ୍ୱାମୀ ଏ ବିଷୟରେ ନ ଜାଣୁ, କାରଣ ଯଦି ସେ ଜାଣିପାରିବେ ଭଉଣୀଠାରୁ ଟଙ୍କା ନେବାକୁ ଯାଉଛି, ତେବେ ସେ ଏଥର ବହୁତ ରାଗିବେ। ମୋ ଭଉଣୀ ଏହି ଶିଶୁର ମୂଲ୍ୟ ବହନ କରୁଛନ୍ତି, ତେଣୁ ସେ ଏବଂ ମୋର ଡାକ୍ତର ସମାନ ଥିଲେ ଏବଂ ସେ ଆମକୁ ଏକ ଖୁସି ଖବର କହିଥିଲେ ଯେ ଆମର ଆଶୁ ହେବାର ଦିନ ମଧ୍ୟ ସମାନ ଥିଲା। ଆମେ ଦୁହେଁ ବହୁତ ଖୁସି ଥିଲୁ, କାରଣ ଆମ ଯୋଜନା ଅନୁଯାୟୀ ସବୁକିଛି ହେଉଥିଲା। ତାପରେ ସମୟ ଅତିବାହିତ ହେଲା ଏବଂ ଏହି 9 ମାସ ସୁରୁଖୁରୁରେ ଗଲା। ଏଥର ମୋ ଖାଇବା ଭଲ ଥିଲା, ତେଣୁ ମୋର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥିଲା ଏବଂ ମୋ ଭଉଣୀ ହେତୁ ଆମର ଏହା ହେଉଥିଲା।
ତେଣୁ ଆମର ପ୍ରସବ ସମୟ ଆସିଲା। ତେଣୁ ଆମେ ଦୁହେଁ ଗୋଟିଏ କ୍ଲିନିକରେ ପହଞ୍ଚିଲୁ। ପ୍ରକୃତିରେ ଏହି କ୍ଲିନିକ୍ ମୋ ଭଉଣୀର ସାଙ୍ଗଙ୍କର ଥିଲା। ଆମେ ତାଙ୍କୁ ସବୁକିଛି କହିସାରିଥିଲୁ। ସେ ଆମର ରହସ୍ୟରେ ଜଡ଼ିତ ଥିଲା। ତେଣୁ ଆମେ ଚିନ୍ତାହୀନ ଭାବରେ ସେହିଦିନ ପିଲାଙ୍କୁ ଜନ୍ମ ଦେଲୁ। ଯେତେବେଳେ ମୁଁ ହୋସକୁ ଆସିଲି, ନର୍ସ ମୋତେ ମୋ ପିଲା ଦେଇଥିଲେ ଏବଂ ମୁଁ ମୋ ପିଲା ଶରୀରକୁ କପଡ଼ା କାଢ଼ିବା ମାତ୍ରେ ମୋର ଆତ୍ମା ଥରି ଉଠିଲା, କାରଣ ମୋ ଛୁଆ ଝିଅ ପିଲା ଥିଲା ଏବଂ ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ନର୍ସଙ୍କୁ ପଚାରିଲି, ମୋ ଭଉଣୀ କେମିତି ଅଛନ୍ତି? ଏହା ଶୁଣି କହିଲେ, ଭଗବାନଙ୍କୁ ପ୍ରାର୍ଥନା କର, ତାଙ୍କ ମାମଲା ଏବେ ବି ଚାଲିଥିବାରୁ ଶୁଣି ମୁଁ ବିବ୍ରତ ହୋଇଗଲି, କାରଣ ଆମର ପୁରା ଯୋଜନା ନଷ୍ଟ ହୋଇଗଲା। ମୁଁ ଭାବୁଥିଲି, ମୁଁ ବର୍ତ୍ତମାନ ମୋ ଭଉଣୀକୁ କେଉଁ ଚେହେରା ଦେଖାଇବି, କାରଣ ସେ ବହୁତ ଖର୍ଚ୍ଚ କରିଥିଲେ ଏବଂ ମୋର ଝିଅ ଜନ୍ମ ହୋଇଥିଲା। କିଛି ସମୟ ପରେ ନର୍ସ ଆସି ମୋତେ ଅଭିନନ୍ଦନ ଜଣାଇଲେ, ତୁମ ଭଉଣୀର ଏକ ପୁଅ ହୋଇଛି। ଏହା ଶୁଣି ମୋ ହୃଦୟ ଆନନ୍ଦରେ ନାଚିବା ଆରମ୍ଭ କରିବାକୁ ଲାଗିଲା। ଦିଦିଙ୍କର ପୁତ୍ର ଜନ୍ମ ହେଲେ। ଆମେ ଆମର ଶାଶୁ ଘରକୁ ଜଣାଇଥିଲୁ ଏବଂ ଆମେ ଏକା ସାଙ୍ଗରେ ଉପରୋକ୍ତ ପାଇଁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିଥିଲୁ, କାରଣ ଆମେ ପରସ୍ପରକୁ ଭଲ ପାଇ ବହୁତ ଭୁଲ କାମ କରିବାକୁ ଯାଉଥିଲୁ। ଆମେ ମଣିଷମାନେ ଭୁଲ ବିଚାରଧାରାକୁ ବହୁତ ଶୀଘ୍ର ଆପଣେଇ ନେଉଛୁ ଏବଂ ଭୁଲ ନିଷ୍ପତ୍ତି ପାଇଁ ମାନବ ଶୀଘ୍ର ଧୈର୍ଯ୍ୟହରା ହୁଅନ୍ତି। ଆମେ ଭୁଲିଯାଉ ଯେ ଈଶ୍ୱର ଯଦି ଯାହାକୁ ଝିଅ ଦେଇଥାଏ, ସେ ମଧ୍ୟ ଏକ ପୁତ୍ର ଦେଇପାରିବେ। ବୋଧହୁଏ ଏହା ମଧ୍ୟ ଆମ ସମାଜରେ ଚାପ। ଯଦି ପତ୍ନୀ ଗର୍ଭବତୀ ଥାଏ, ତେବେ ପୁତ୍ର ହେବାର ଆଶା ରଖିଥାଉ। ବୋଧହୁଏ ଆମେ ଭୁଲି ଯାଉଥାଉ ଯେ ଭଗବାନ ଏପରି ଆଦୌ ପସନ୍ଦ କରନ୍ତି ନାହିଁ।